ଭାରତୀୟ ଜନତା ପାର୍ଟି ବିଜେପିରେ ମିଶ୍ରଣ ପର୍ବ ପୁଣି ଆରମ୍ଭ ହୋଇଛି। ଆଜି ବିଜେପିରେ ମିଶିଛନ୍ତି ଜଗତସିଂହପୁରର ପୂର୍ବତନ ବିଜେଡି ନେତା ଅମରେନ୍ଦ୍ର ଦାସ। ଆପଣ ସିଧାସଳଖ ଲାଇଭ୍ ଚିତ୍ର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରୁ ଦେଖିପାରୁଛନ୍ତି।
କେହି ଗହଳି କରିବାନି।
ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ମଧ୍ୟ ସମୀର ମହାନ୍ତିଙ୍କ ଉପସ୍ଥିତି, ବିଜୟପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି।
ଆମର ଶ୍ରୀ ବିଭୁ ପ୍ରସାଦ ତରାଇ, ଆମର ଜଗତସିଂହପୁରର
ଅମରେନ୍ଦ୍ର ଦାସଙ୍କ ସହିତ ତାଙ୍କର କିଛି କର୍ମୀ ମଧ୍ୟ ମିଶୁଛନ୍ତି।
ପୂର୍ବତନ ଏମପି, ଏବେ ଜଗତସିଂହପୁର।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସମୟରଞ୍ଜନ ସାହୁ ଆମ ସହିତ ଉପସ୍ଥିତ ହେଉଛନ୍ତି। ପୁଣି ଥରେ ମିଶ୍ରଣ ପର୍ବ ଆଜି ମଧ୍ୟ ଦେଖିବାକୁ ମିଳିଲା ଏବଂ ବିଜୁ ଜନତା ଦଳ ଛାଡ଼ିଥିବା ଅମରେନ୍ଦ୍ର ଦାସ, ଜଗତସିଂହପୁର ବିଜୁ ଜନତା ଦଳର ପୂର୍ବତନ ସଭାପତି, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦେଲେ। ସୌମ୍ୟରଞ୍ଜନ,
ଡକ୍ଟର ଦେବୀ ପ୍ରସାଦ ସାହାଣୀ, ତନ୍ମୟ ମହାପାତ୍ର, ଅତୀଶ କୁମାର ସ୍ୱାଇଁ,
ଏହି ଚିତ୍ର ଆପଣ ଦେଖିପାରୁଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ବିଭୁ ପ୍ରସାଦ ତରାଇ, ଯିଏକି ସାଂସଦ ପ୍ରାର୍ଥୀ ରହିଛନ୍ତି ଜଗତସିଂହପୁରରୁ, ଅମରେନ୍ଦ୍ର ଦାସ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟିର ଶକ୍ତି ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି
କୀର୍ତ୍ତି ରଞ୍ଜନ।
ବେହେରା, ଶରତ ସ୍ୱାଇଁ, ତାପସ ଦାସ।
ପାଇବ, କାରଣ ତାଙ୍କର ବିଜୁ ଜନତା ଦଳରେ ଗୋଟେ ବଡ଼ ଦବଦବା ରହିଥିଲା। ସୌମ୍ୟରଞ୍ଜନ, ଅମରେନ୍ଦ୍ର ଦାସ ଜଗତସିଂହପୁର ରାଜନୀତିରେ ଏକ ବଡ଼ ଭୂମିକା ତୁଲାଇଥାନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଅମରେନ୍ଦ୍ର ଦାସଙ୍କ ଯୋଗଦାନ ଇଏ ନିଶ୍ଚିତ ଭାରତୀୟ ଜନତା ପାର୍ଟିକୁ ଜଗତସିଂହପୁର ଜିଲ୍ଲାରେ ଗୋଟେ ଭଲ ଶକ୍ତି ଦେବ, ତାକତ ଦେବ, ଏଥିରେ ଆଉ ସନ୍ଦେହ ନାହିଁ।
ଭବାନୀ, ଆମେ ଦୀର୍ଘ ଦିନ ଧରି ଚର୍ଚ୍ଚା କରୁଥିଲେ, କାହିଁକିନା 2 ଦିନ ତଳେ ଅମରେନ୍ଦ୍ର ଦଳ ଛାଡ଼ିଥିଲେ ଏବଂ ସେ ଜଗତସିଂହପୁର ଆଶାୟୀ ଥିଲେ। ଯେତେବେଳେ ପ୍ରଶାନ୍ତ ମୁଦୁଲିକୁ ଦଳ ପୁଣି ଥରେ ସେଠୁ ରିପିଟ୍ କଲା, କୋଉଠି ନା କୋଉଠି ଅମରେନ୍ଦ୍ର ଅସନ୍ତୁଷ୍ଟ ଥିଲେ ଏବଂ ଯାହାକୁ 2 ଦିନ ପୂର୍ବରୁ ସେ ଦଳ ଛାଡ଼ିଥିଲେ। ଏନେଇକି ଇସ୍ତଫା ପତ୍ର ସଭାପତିକୁ ପଠାଇଥିଲେ ଏବଂ ତାପରେ ପରେ ଚର୍ଚ୍ଚା ଲାଗି ରହିଥିଲା ବିଜେପିରୁ ଯୋଗ ଦେଇପାରନ୍ତି, କାହିଁକିନା ବିଜେପି ବର୍ତ୍ତମାନ ପକ୍ଷରୁ ଜଗତସିଂହପୁରରେ ପ୍ରାର୍ଥୀ ଦେଇଛି। ତେଣୁ ଏ ଚର୍ଚ୍ଚା ଆମେ କରୁଥିଲେ ଏବଂ ଏ ସିଧାସଳଖ ଚିତ୍ର ଦେଖିଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ, ଯୋଉଠିକି ଅମରେନ୍ଦ୍ର ଦାସ ତାଙ୍କର ଶହ ଶହ ସମର୍ଥକ, ତାଙ୍କ ଭିତରେ ଅନେକ ପୂର୍ବତନ କାଉନସିଲ ଚେୟାରମ୍ୟାନ ବି ରହିଛନ୍ତି, ତା ସହିତ ଅନେକ ସରପଞ୍ଚ ମଧ୍ୟ ରହିଛନ୍ତି, ଅନେକ ପୂର୍ବତନ ସରପଞ୍ଚ ମଧ୍ୟ ରହିଛନ୍ତି, ଶହ ଶହ ସମର୍ଥକ ଯୋଉମାନେ କି ବିଜେଡିରେ ଥିଲେ। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ପୂର୍ବତନ ଜିଲ୍ଲା ସଭାପତି ଥିଲେ ଅମରେନ୍ଦ୍ର ଦାସ, ତେଣୁ ତାଙ୍କ ସହିତ ଅନେକ କର୍ମୀ, ଅନେକ ପଞ୍ଚାୟତର ଅନେକ କର୍ମୀ ଆଜି ଆସିକି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଇଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖିଥିବେ ଯେଠି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ନିର୍ବାଚନ ପ୍ରଭାରୀ ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାର, ତାଙ୍କ ସହିତ ସହପ୍ରଭାରୀ ଲତା ହୁସେନ ମଧ୍ୟ ରହିଛନ୍ତି ଏବଂ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରହିଛନ୍ତି। ଏବଂ ଏ ସମାନ ଯୋଉ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ଅମରେନ୍ଦ୍ରଙ୍କର ସାଂଗଠନିକ ଦକ୍ଷତା ବା ସାଂଗଠନିକ କ୍ଷମତା କଥା କହୁଥିଲେ, ଭବାନୀ, ଆପଣ ଜାଣିଥିବେ 2019ରେ ବି ଅମରେନ୍ଦ୍ର ଆଶାୟୀ ଥିଲେ ଏବଂ ଯେହେତୁ ଦଳ ଜାଣିଥିଲା ଯେ ଯଦି ସେଠି ପ୍ରଶାନ୍ତ ମୁଦୁଲିକୁ ଟିକେଟ ଦିଆଯାଏ ଏବଂ ଅମରେନ୍ଦ୍ର ଯଦି ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ କୋଉଠି ନା କୋଉଠି ଜଗତସିଂହପୁର ଅଂଶ ବିଜେଡି ପାଇଁ ଅଡୁଆ ହେଇପାରେ। ଯୋଉଥିପାଇଁ ତାଙ୍କୁ ମ୍ୟାନେଜ କରିଥିଲା ଦଳ, ତାଙ୍କୁ ଜିଲ୍ଲା ସଭାପତି ସେତେବେଳେ ଯେତେବେଳେ 2019ରେ ତାଙ୍କୁ ଟିକେଟ ଦେଲା ନାହିଁ ଏବଂ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ବାଲିକୁଦା ଏକମରୁ ଆଣିକି ପୁଣି ଜଗତସିଂହପୁରରେ ଛିଡା କଲା, ସେତେବେଳେ ଅମରେନ୍ଦ୍ର ଦାସଙ୍କୁ ଜିଲ୍ଲା ସଭାପତି ରୂପେ ଥଇଥାନ କରାଯାଇଥିଲା ବା ତାଙ୍କୁ ଜିଲ୍ଲା ସଭାପତି କରାଯାଇଥିଲା। କିନ୍ତୁ ତାପରେ ବି 2019 ପରେ ଯେତେବେଳେ 24ରେ ମଧ୍ୟ ସେ ଆଶାୟୀ ଥିଲେ, କିନ୍ତୁ 24ରେ ବି ଦଳ ତାଙ୍କୁ ଟିକେଟ ଦେଲାନି ଏବଂ ପୁଣି ଥରେ ପ୍ରଶାନ୍ତ ମୁଦୁଲିକୁ ରିପିଟ୍ କରାଗଲା। ଏବଂ ଦୀର୍ଘ ଦିନ ଧରିକି ଅମରେନ୍ଦ୍ର ଅସନ୍ତୁଷ୍ଟ ଥିଲେ ଏବଂ ଟିକେଟ ଲବିରେ ମଧ୍ୟ ତାଙ୍କର ସମର୍ଥକମାନେ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଆସିଥିଲେ, ତାଙ୍କ ପାଇଁ ଟିକେଟ ଲବି କରିଥିଲେ, କିନ୍ତୁ କୋଉଠି ନା କୋଉଠି ଦଳ ଯେହେତୁ ତାଙ୍କୁ ଟିକେଟ ଦେଲା ନାହିଁ, ତେଣୁ ସେ ବର୍ତ୍ତମାନ ଅସନ୍ତୁଷ୍ଟ ଭାବେ ବିଜେପିରେ ସାମିଲ ହେଇଛନ୍ତି। ଏବଂ ଯାହା ଚର୍ଚ୍ଚା ହଉଛି ଯେ ଯେହେତୁ ଜଗତସିଂହପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ହୁଏତ ଅମରେନ୍ଦ୍ର ବିଜେପିର ଚେହେରା ହୋଇପାରନ୍ତି ଜଗତସିଂହପୁର। ଏବଂ ପ୍ରଶାନ୍ତ ମୁଦୁଲି
ତ ଜଗତସିଂହପୁର ରାଜନୀତି ବଡ଼ ରୋଚକ ହେବାକୁ ଯାଉଛି ଆଗାମୀ ସମୟରେ ସୌମ୍ୟରଞ୍ଜନ, ଅମରେନ୍ଦ୍ରଙ୍କ ଯୋଗଦାନ ପରେ ବିଜେପିରେ।
ଆମେ କହିପାରିବା, କାହିଁକିନା ଜଗତସିଂହପୁର ଯେତେବେଳେ ପ୍ରଶାନ୍ତ ମୁଦୁଲି ଗତଥର ଯେତେବେଳେ ବାଲିକୁଦା ଏକମର ଆସିଥିଲେ, ସେତେବେଳେ କୁହାଯାଉଥିଲା ଯେ ଯେହେତୁ ପୂର୍ବରୁ ସେ ବାଲିକୁଦା ଏକସମରେ ଥିଲେ ଏବଂ ଜଗତସିଂହପୁର ପ୍ରଥମ ଥର ପାଇଁ ପ୍ରାର୍ଥୀ ହେଇଥିଲେ 2019ରେ, ସେତେବେଳେ ଯେତେବେଳେ ଅମରେନ୍ଦ୍ର ଦାସଙ୍କୁ ମଧ୍ୟ ଜିଲ୍ଲା ସଭାପତି ଭାବେ ତାଙ୍କୁ ଥଇଥାନ କରାଗଲା, ଅମରେନ୍ଦ୍ର ଦାସଙ୍କ ସମର୍ଥନରେ ପ୍ରଶାନ୍ତ ମୁଦୁଲି ସେଠି ବିଜୟୀ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସିଧାସଳଖ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି ପ୍ରଶାନ୍ତ ମୁଦୁଲି ବିଜେଡିରୁ ଏବଂ ଅମରେନ୍ଦ୍ର ଦାସ ଯେତେବେଳେ ବିଜେପି କ୍ୟାମ୍ପରେ ଅଛନ୍ତି ଏବଂ ହୁଏତ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଚେହେରା ମଧ୍ୟ ହେଇପାରନ୍ତି, ଦଳ ତାଙ୍କୁ ଜଗତସିଂହପୁର ଲଢେଇ ପାରେ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ରୋଚକ ପରିସ୍ଥିତି ତିଆରି କରିବ ଏବଂ ଫାଇଟ୍ ଗୋଟେ ଦେଖିବାକୁ ମିଳିବ ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲି ଏବଂ ଅମରେନ୍ଦ୍ର ଦାସଙ୍କ ବିରୁଦ୍ଧରେ। ତେଣୁ ନିହାତି ଭାବେ ଆମେ କହିପାରିବା ଯେ କେବଳ ଜଗତସିଂହପୁର ଜିଲ୍ଲା କଥା, କେବଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହଁ, ଯେହେତୁ ଅମରେନ୍ଦ୍ର ଦାସ ପୂର୍ବତନ ଜିଲ୍ଲା ସଭାପତି ଥିଲେ, ତେଣୁ ପୁରା ଜିଲ୍ଲାରେ ତାଙ୍କର ପକ୍ଷ ରହିଛି ଏବଂ ବିଶେଷ କରିକି ଗ୍ରାଉଣ୍ଡ ସ୍ତରର ଯୋଉ କର୍ମୀମାନେ ରହିଛନ୍ତି, ସେ କର୍ମୀଙ୍କ ମଧ୍ୟ ତାଙ୍କର ଯୋଗାଯୋଗ ରହିଛି।
ଯେହେତୁ ସେ ଜିଲ୍ଲା ସଭାପତି। ତେଣୁ ଆମେ ଯଦି ପୁରା ଜିଲ୍ଲା କଥା କହିବା, ତାହେଲେ ଜିଲ୍ଲାରେ ଅମରେନ୍ଦ୍ର ଦାସଙ୍କର କୋଉଠି ନା କୋଉଠି କର୍ମୀମାନଙ୍କ ଭିତରେ ଗ୍ରହଣୀୟତା ରହିଛି, ତାଙ୍କ ସହିତ ମଧ୍ୟ ସେ ସହଜରେ ଅଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଜଗତସିଂହପୁର ରାଜନୀତିକୁ ଟିକେ ବଦଳାଇ ପାରେ। ଏବଂ ଯଦି ପୁରା ଜିଲ୍ଲା କଥା ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ପାରାଦୀପର ଅଙ୍କ ମଧ୍ୟ ଛିଡୁନି। ପାରାଦୀପରୁ କିଏ ପ୍ରାର୍ଥୀ ହବ ସେ ନେଇକି ମଧ୍ୟ ଅଙ୍କ ଛିଡି ପାରୁନି। ବାଲିକୁଦା ଏକମା ସେଠୁ କିଏ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ଅଙ୍କ ମଧ୍ୟ ଛିଡି ପାରୁନି।
ତ ଅମରେନ୍ଦ୍ରଙ୍କ ଯୋଗଦାନ ପରେ ଜଗତସିଂହପୁର ରାଜନୀତିରେ ନିଶ୍ଚିତ ଭାବରେ ଏକ ରୋଚକ ଲଢ଼େଇ।
ଯଦିଓ।
ହୁଏତ ଜଗତସିଂହପୁର ରାଜନୀତିରେ ଏକ ବଡ଼ ଭୂମିକା ତୁଲାଇ ପାରନ୍ତି ଅମରେନ୍ଦ୍ର ଏବଂ ସେ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି, ଏ ଚର୍ଚ୍ଚା, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସମରଞ୍ଜନ ସାହୁ, ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।